ହର ହର ମହାଦେବ। ହ୍ୟାଲୋ, ହାଇ, ନମସ୍କାର। ମୁଁ ବାପୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁ ଦ ଉର୍ବନ ଫାର୍ମରକୁ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ପାହାଡ଼ିଆ ରାସ୍ତାକୁ ଆଉ ଗୋଟେ ପାହାଡ଼ ଉପରେ ଥିବା ମନ୍ଦିର ଉପରେ ଆଜି ଆମେ ବୁଲିବାକୁ ଯିବା ଆଉ ଭ୍ୟୁର ମଜା ନିଅନ୍ତୁ। ଆଉ ଇଏ ହେଉଛି ସେ ମନ୍ଦିରକୁ ଯିବାର ରାସ୍ତା। ଆମେ ଆଗକୁ ବଢ଼ି ଚାଲିଛେ। ମୁଁ ସହିତ କ୍ରିଷ୍ଣା, ଜିନୁ ଆଉ ଗୋପୀ ଚାଲିଛନ୍ତି ବୁଲିବାକୁ। ଆଜି ଆମେ ପୁଣି ଆସି ପହଞ୍ଚିଗଲେ ଗୋଟେ ନୂଆ ଡେଷ୍ଟିନେସନ୍, ବାବା ଧବଳେଶ୍ୱରଙ୍କର ମନ୍ଦିର। ଏଇ ଜାଗାଟି କେଉଁଝର ଜିଲ୍ଲାର ଝୁମ୍ପୁରା ବ୍ଲକରେ ପଡ଼ୁଛି। ଆଉ ଏଇଟା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କର ଗାଁ ପାଖ ମନ୍ଦିର। ଆମେ ଆସି ଏବେ ପହଞ୍ଚି ଯାଇଛେ କେଉଁଝରର ରାଇକୋଳା। ଏଇଠି ବାବା ଧବଳେଶ୍ୱରଙ୍କର ମନ୍ଦିର ଅଛି। ଏଇଠି ବହୁତ ପାହାଡ଼ ଉପରକୁ ପାହାଚ ଗୁଡ଼ାକ ଅଛି। ଚାଲନ୍ତୁ ଯିବା। ଏମିତି ସବୁ ଅନସିନ୍ ଭିଡ଼ିଓ ସବୁ ଏକ୍ସପ୍ଲୋର କରିବା ନା, ତାର ବି ମଜା କିଛି ଅଲଗା। ଆସନ୍ତୁ, ଆଜି ଗୋଟେ ଅନସିନ୍ ଜାଗା ଆପଣମାନଙ୍କୁ ଦେଖେଇବି। ରାଇକୋଲାର ମୁଖ୍ୟମନ୍ତ୍ରୀଙ୍କ ଘର ପାଖର ଗୋଟେ ସୁନ୍ଦର ମନ୍ଦିର।
ଗୋପିଆ ଚିଲେଇଲା। ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି।
ପାହାଡ଼ ଚଢ଼ିବାର ମଜା କିଛି ଅଲଗା। ଆଉ ଏଠି ତ ସିଢ଼ି ଅଛି, ତାର ବି ମଜା ଆହୁରି ଅଲଗା। କିଛି ପ୍ରୋବ୍ଲେମ୍ ନାହିଁ, ଆଗକୁ ଆଗକୁ ଆମେ ବଢ଼ି ଚାଲିଛେ। ଆଉ ଏଇଠି ଆମେ ଆସି ମନ୍ଦିର ପାଖାପାଖି ନୁହେଁ, ତଥାପି କିଛି ଅଧା ବାଟ ପାଖାପାଖି କ୍ରସ୍ କରି ଆସିଲେଣି। ଏଇଟା ଚାରିପଟର ଭ୍ୟୁ। ଭ୍ୟୁର ମଜା ନେଇ ନେଇ ଆମେ ଏବେ ଉପରକୁ ବଢ଼ି ଚାଲିଛେ। ଆଉ ପାହାଚ ଗୁଡ଼ାକରେ ଚଢ଼ିବାକୁ ବି ଗୋଡ଼ ବହୁତ ଜୋରସେ ବଥା କରିଗଲାଣି, ଆଉ ଚାଲି ହେଉନାହିଁ। ଏବେ ଟିକେ ଭ୍ୟୁର ମଜା ନେବା। ଏଇଠୁ ପୁରା ସେପଟେ ରାସ୍ତାଟା ଦେଖାଯାଉଛି ଏସବୁ ଇଏ। ଚାଲନ୍ତୁ ଯିବା ଆଗକୁ। ଏଇଠୁ ଆସି ମନ୍ଦିରର ଆମେ ବହୁତ ପାଖାପାଖି ପହଞ୍ଚିଗଲେଣି। ମୁଁ, ଇଏ କ୍ରିଷ୍ଣା ଭାଇ, ଏଠି ଜଣେ ଲୋକାଲ। ଉପରେ ବାବା ଧବଳେଶ୍ୱରଙ୍କର ମନ୍ଦିର ଅଛି। ତାକୁ ଆମେ ଦେଖିବା ପାଇଁ ଯେତେ ବି କଷ୍ଟ ହେଉନା କାହିଁକି, ଆମେ ଆଗକୁ ବଢ଼ି ଚାଲିଛେ। ମଜା ବି ଅଛି ଆଉ କଷ୍ଟ ତ ଅଛି। କିଛି ପାଇବାକୁ ଗଲେ କିଛି ହରାଇବାକୁ ପଡ଼ିବ। ମୁଁ ବି ଧଞ୍ଚିଲୁ।
ନା, ମୁଁ ଏଇନା ଆଉ ଟିକେ ଦୌଡ଼ିଯିବ।
ଟିକେ ଯାନି, ଆମେ ଦେଖିବା, ଭିଡ଼ିଓ କରିବା।
ଏଇ ଯେ ଲୋକଟା, ଇଏ ଦେଖାଉନି ନା ଗୋଟେ।
କଣ ଚାଷ କରୁଥିବ, ଟମାଟର ଫମାଟର।
କାଇଁ ଲୋକ ଦେଖାଉନି?
ଲୋକ ନା, ଗଛଟା ଗୋଟେ ଦେଇ ଦେଇଛନ୍ତି କପଡ଼ା ଫପଡ଼ା।
ହଁ, ଏଇଟା।
ଏବେ ଆସିକି ଆମେ ମନ୍ଦିରର ଉପରେ ପହଞ୍ଚିଗଲେଣି। ଉଫ୍, ପାହାଚ ବି ବେଶୀ ନାହିଁ, ଯେତିକି ଅଛି ବହୁତ ବାଟ। ଗରମ ବି ପ୍ରବଳ।
ପୁରା ପାହାଡ଼।
ଇଏ ହେଉଛି ମନ୍ଦିରର ଏଣ୍ଟ୍ରାନ୍ସଟା। ଆସନ୍ତୁ, ମନ୍ଦିର ତ ଏବେ ବନ୍ଦ ଅଛି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜିନୁ ବଇଛି, ଗୋପୀ ଠିଆ ହେଇଛି। ଆଉ ଏଇଟା ହେଉଛି ପଛର ଭ୍ୟୁ। ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରେ, ଏପଟରେ ମନ୍ଦିର ଅଛି ଆଉ ଚାରିପଟର ଭ୍ୟୁଟି ଦେଖୁଥିବେ। ଗୋପୀ ଏଠି ପୋଜ୍ ଦେଇଛି।
ଠେକୁଆ ମେକୁଆ ଆସୁଛନ୍ତି।
ଏଠୁ ପୁରା ପାହାଡ଼ଟାର ଭ୍ୟୁ ପୁରା। ଆଗ ଯୁଗର ସବୁ ଏତେ ମନ୍ଦିର ଗୁଡ଼ାକ ସବୁ ଯେଉଁ ବନା ହେଉଥିଲା ପାହାଡ଼ ଉପରେ, ସେ ସବୁ ଜିନିଷ ଗୁଡ଼ାକ ଭାବିଲା ବେଳକୁ ବହୁତ ଟେନସନ୍ ଲାଗୁଛି। ଆଜିକା ଯୁଗରେ ଏତେ କ୍ରେନ୍ ଫ୍ରେନ୍ ଥାଇକି ବି ଏତେ ଉପରେ ଗୋଟେ ମନ୍ଦିର ବନେଇବାକୁ କେତେ ପଇସା ଖର୍ଚ୍ଚ ହେଇଯାଉଛି। ଆଗ ଜମାନାରେ ଦେଖନ୍ତୁ, ପାହାଡ଼ ଉପରେ କେତେ ପାହାଚ ପରେ ଆମେ ଆସି ପହଞ୍ଚିଲୁ ଏ ଜାଗାରେ। ଏଠି ବି ଏତେ ସୁନ୍ଦର ମନ୍ଦିର ଅଛି ଆଉ ଭ୍ୟୁ ତ ଜବରଦସ୍ତ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଟିକେ ବେଶୀ ଯେଉଁଠି ଲୋକ ଗହଳି ଜାଗା ଏତେ ଭିଡ଼ିଓ ବନେଇବାକୁ ଯାଏନି। ଯେଉଁଠି ଟିକେ ଲୋକ କମ୍ ଆଉ ଜାଗା ଭଲ ହେଇଥିବ, ସେଇ ଜାଗାକୁ ମୁଁ ଭିଡ଼ିଓ ବନେଇବାକୁ ଯିବାକୁ ଭଲ ଲାଗେ। ତାପରେ ବି ସେ ଜାଗାଟା ଏକ୍ସପ୍ଲୋର ବେଶୀ ହଉ, ମୋ ଇଚ୍ଛାଟା ସେଇଟା। ଆଉ ଯେତେ ଲୋକ କମ୍ ଜାଗାରେ ସେଇଠି ଆପଣ ଭଲ ବି ଭିଡ଼ିଓ ବନେଇ ହେବ, ଲୋକେସନ୍ ଭଲ ନେଇ ହେବ, ଲୋକ ବେଶୀ ଗହଳି ଥିବେନି। ଆଉ ସେଇ ହିସାବରେ ଜାଗାଟି ମୋତେ ତ ବହୁତ ପିସଫୁଲ୍ ଲାଗିଲା। ମାନେ ହଁ, କେଉଁଝର ଉପରେ, କିନ୍ତୁ ଏତେ ବି ଏଠି ଧୂଳି ଫୁଳି ଏତେ କିଛି ନାହିଁ, ପାହାଡ଼ ଉପରେ ଏଟା ପୁରା। ଆଉ ମଜା ଆସିଗଲା ଟିକେ। ଅବଶ୍ୟ ଆମେ ଖରା ଟାଇମ୍ରେ ଆସିଲା ବେଳେ ଟିକେ ଧଉଁସି ଗଲେ, ନହେଲେ କ୍ଲାଇମେଟ୍ ବି ଏବେ ବି ଭଲ ଅଛି, ଏତେ ବି ଗରମ ନାହିଁ, ଚଳିବ। ଖାଲି ଟିକେ ଉପରକୁ ଚଢ଼ିକି ଆସିଲା ବେଳେ ଟିକେ ଥକି ଯାଇଛେ। ଆସନ୍ତୁ ଏଇ ମନ୍ଦିରକୁ ବୁଲିବାକୁ। ଏଇଟା କେଉଁ ବ୍ଲକ୍ କହିଲୁ? ଝୁମ୍ପୁରା ବ୍ଲକ୍, କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି। ଆଉ ଝୁମ୍ପୁରାଠୁ ଏଇଠୁ 6 କିଲୋମିଟର ପାଖାପାଖି, 5ରୁ 6 କିଲୋମିଟର ଭିତରେ ହେବ। ଲୋକେସନ୍ଟି ବହୁତ ମସ୍ତ ଅଛି, ଆପଣମାନେ ନିହାତି ଆସନ୍ତୁ। ଏଇଠି ପିକନିକ୍ ସ୍ପଟ୍ ବି ବହୁତ ଅଛି, ସେପଟେ ତଳେ ବି ଅଛି, ଉପରେ ବି। ଚାରିପଟେ ଟିକେ ପଥର, ଏତେ ଇଏ ନାହିଁ, କିନ୍ତୁ ପିସଫୁଲି ଜାଗାଟା। ପୁଣି ଝୁମ୍ପୁରାରୁ ଆମକୁ ଯିବାକୁ ପଡ଼ିବ ବଡ଼କାଳିମାଟି, ସେଠିକି ତାର ଦୂରତା 25 କିଲୋମିଟର ଭିତରେ। ପାହାଚଟା ଟିକେ ଛୋଟ ଛୋଟ ଅଛି ବୋଲି ଏତେ ଚାଲିବାକୁ କଷ୍ଟ ହେଉନାହିଁ। ତଥାପି ଉପରକୁ ଯେତେବେଳେ ଆସିଲେ ସେତେବେଳେ ଧଉଁସି ଯାଇଥିଲେ। ତାପରେ ଏଇଖିଣା ଟିକେ ରେଷ୍ଟ ନେଲା ପରେ ଖସିବାକୁ ତ ଏତେ ବି ମେହନତ ଆସେନି, ଖାଲି ଟିକେ ଷ୍ଟ୍ରେନ୍ଥ ରଖି ଚାଲିଲେ ଏତେ ଆଉ ପ୍ରୋବ୍ଲେମ୍ ଖସିବାର ଏତେ ନାହିଁ। କିନ୍ତୁ ଚଢ଼ିଲା ବେଳେ ଆମକୁ ତଥାପି ଟିକେ ଖରା ଥିଲା, ସେଥିପାଇଁ ଧଉଁସି ଯାଇଥିଲେ। ବର୍ଷା ତ ଆସିଲାଣି, ପୁରା ଭ୍ୟୁ ଅନ୍ଧାର ହେଇଗଲାଣି। ଏବେ ତ ଟାଇମ୍ 4ଟା ହେଇଛି, 4ଟା ବେଳୁ ପୁରା ଅନ୍ଧାର ହେଇଗଲାଣି। ଆମେ ଗୋପୀ କୋଉଠି ଚାଲିଗଲା ବି?
ଆମେ ଚାରି ନାଲି ମାଙ୍କଡ଼ କାଳି ମାଟିରୁ ଆସୁଅଛୁ, ନିହାତି 55 କିଲୋମିଟର ପାଖାପାଖି।
ମାନେ ତଳକୁ ଅନେଇକି ଚାଲ, ନହେଲେ ଦୁର୍ଘଟଣା ଘଟିବାର ବହୁତ ଚାନ୍ସ ଅଛି।
ଚାନ୍ସ
ଏଇ ଯେଉଁ ବାଲି କାମ ପାଇଁ ବୋଧେ ବାଲି ଫାଲି ଗୁଡ଼ାକ ପଡ଼ିଛି, ସ୍ଲିପ୍ ବି ଟିକେ ଟିକେ କରୁଛି ଗୋଡ଼। ଉଫ୍, ତଳକୁ ଖସିଲା ବେଳକୁ ବି ଗୋଡ଼ ବିନ୍ଧୁଛି।
ଏତେ ନୁହେଁ।
ହଁ, ଏତେ ନୁହେଁ, ଚଢ଼ିଲା ବେଳକୁ ଯେତିକି ଟ୍ରବୁଲ୍ କରୁଥିଲା, ଏଇଖିଣା ତ ସେତିକି କରୁନାହିଁ ନିହାତି। 108 ଭୁଲ ହେଇଗଲା ମୋତେ ଚଢ଼ିବାରେ ଯେତିକି କଷ୍ଟ ହେଇଥିଲା, ସେଇଥିପାଇଁ ମୁଁ କହିଦେଇଥିଲି 1000। ଜିନୁ ଗଣିଲା ପରେ ସେ କହୁଛି 108, ସେଠି 20 କେନ୍ଦୁର ଥିଲା 128, ସେଇ 150 200 ପାଖାପାଖି ହବ ଆଜିକାର। ଏଇଠି ଆମେ ମନ୍ଦିରରୁ ତଳକୁ ଓହ୍ଲେଇଲା ବେଳକୁ ଗୋଟେ ବଢ଼ିଆ ଜିନିଷଟା ଦେଖିଲେ। ଏଇଟା କ'ଣ କହିଲେ ଜାଣିପାରୁଛନ୍ତି? ହରଡ଼ ଡାଲି। ଡାଲି ଗଛ ଦେଖନ୍ତୁ, ଫୁଲ ବି ଅଛି, ଡାଲି ବି ହେଇଛି। ଛିଡ଼ିକି ଦେଖାଉଛି। ଇଏ ଦେଖନ୍ତୁ, ଫଳିଛି ତ ସେଥିପାଇଁ ଛୋଟ ଛୋଟ ଡାଲି ହେଇଛି। ଏ ଦେଖନ୍ତୁ ହରଡ଼ ଡାଲି, ମୋ ହାତ ଦେଖିପାରୁଥିବେ ନାଲି। ଆଉ କେଉଁଝର ଆସିବେ, ନାଲି ହେବେନି ତ କେଉଁଝର ହିଁ ଆସିନାହାନ୍ତି। ଭିଡ଼ିଓଟିକୁ ଏବେ ଶେଷ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଏରିଆରେ ଏମିତି କେଉଁ ସବୁ ଭଲ ମନ୍ଦିର ଆଉ ଜାଗା ସବୁ ଅଛି ଆଉ ହାଟ ଫାଟ, ଏ ବିଷୟରେ ନିହାତି ଜଣାଇବେ। ଆମେ ନିହାତି ସେଠି ଭିଡ଼ିଓ କରିବାକୁ ଚେଷ୍ଟା କରିବା। ଜୟ ଜଗନ୍ନାଥ।